ସମ୍ବଲପୁର ସହରରେ ମୁସଲମାନ ସମ୍ପ୍ରଦାୟ ତରଫରୁ ପ୍ରଫେଟ ମହମ୍ମଦଙ୍କ ପବିତ୍ର ଜୟନ୍ତୀ ଆଜି ପାଳନ କରାଯାଇଛି। ଏହି ଅବସରରେ ମୁସଲିମ ସମ୍ପ୍ରଦାୟର ପ୍ରତ୍ୟେକ ଘରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ପ୍ରଫେଟ ମହମ୍ମଦଙ୍କ ପବିତ୍ର ଜୟନ୍ତୀ ଉପଲକ୍ଷେ ସହରର ଭୂତାପଡ଼ା ଛକ ନିକଟରେ ଏକତ୍ରିତ ହୋଇ ସ୍ୱତନ୍ତ୍ର ଧାର୍ମିକ ପବିତ୍ର ଝଣ୍ଡାକୁ ଉତ୍ତୋଳନ କରାଯାଇଥିଲା।
हर साल की तरह इस साल भी प्रॉफेट मोहम्मद सल्लल्लाहु अलैहि वसल्लम का जो बर्थडे सेलिब्रेशन है, बहुत ही खुशी के साथ हम लोगों ने पालन किया है। और आज का दिन हर मुसलमान के लिए, दुनिया भर के मुसलमान के बहुत खुशी का दिन है, क्योंकि हमारे प्रॉफेट सल्लल्लाहु अलैहि वसल्लम का आज पैदाइश का दिन है और इस दिन को हम बहुत ही खुशी के साथ मनाते हैं। और जो हमारे पैगंबर प्रोफेट हज़रत मोहम्मद सल्लल्लाहु अलैहि वसल्लम का जो मैसेज है, ख़ास करके ह्यूमैनिटी, मैनकाइंड के लिए है, पीस के लिए है, तो हम उन्हीं के लिए हम आज दुआ भी करते हैं कि पूरे देश में और दुनिया में शांति और भाईचारा का वातावरण रहे, सब खुशहाल रहें, सबका जो है खुशहाली रहे, सबका अच्छा काम हो, सब आपस में मिलजुल के भाईचारा बने रहे। ख़ास करके संबलपुर शहर, जो कि एक ऐतिहासिक शहर है, ये संबलपुर का एक इतिहास है कि संबलपुर में हमेशा एक भाईचारा, शांति और खुशहाली रहा। हर पर्व को हम लोग हिंदू, मुस्लिम, सिख, ईसाई सब मिलजुल के मनाते हैं, चाहे वो दुर्गा पूजा हो, षष्ठी हो, ईद हो, बकरीद हो, सब में हम लोग मिलजुल के मनाते हैं और यही हमारा एक यहाँ का कल्चर है।
ପ୍ରଫେଟ ମହମ୍ମଦଙ୍କ ପବିତ୍ର ଜୟନ୍ତୀ ପାଳନ ପାଇଁ ପ୍ରବଚନ ଓ ସ୍ୱତନ୍ତ୍ର ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ସହିତ ପ୍ରଫେଟ ମହମ୍ମଦଙ୍କର ପବିତ୍ର ଜୟନ୍ତୀ ଉପଲକ୍ଷେ ସମ୍ବଲପୁର ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନ ଓ ପ୍ରମୁଖ ଛକଗୁଡ଼ିକରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ସବୁ ବର୍ଷ ଭଳି ଏ ବର୍ଷ ପ୍ରଶାସନର ସହଯୋଗରୁ ପରମିସନ୍ ଦିଆହେଇଛେ, କିନ୍ତୁ କେତେଟା କଟକଣା କରାଯାଇଛି। ସେ ହିସାବରେ ଆମେ ପ୍ରଶାସନର ସହଯୋଗରୁ ର୍ୟାଲିଟା ବାହାର କରୁଛୁ। ଆଉ ତାଙ୍କର ଯେନ୍ ହିସାବରେ ସେମାନେ ଗାଇଡ଼ଲାଇନ୍ କରିଥିଲେ, ସେଇ ହିସାବରେ ଆମେ ମାନିକରି ର୍ୟାଲିଟା ବାହାର କରି ହେନେ ଆମର ଭୂତାପଡ଼ା ଛକରେ ସମାପ୍ତ କରିଛୁ। ର୍ୟାଲି ଚାଲିଛେ, ସବୁ କିଛି ପ୍ରଶାସନର ସହଯୋଗରେ ଚାଲିଛେ ଆଉ ବହୁତ ସୁରୁଖୁରୁ ଚାଲିଛେ। ମୁଇଁ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛେ। ଆଉ ଆମର ପ୍ରଫେଟ୍ ମହମ୍ମଦ ଜୟନ୍ତୀରେ ବହୁତ ଆମର ପିସ୍ ଅଛେ, ସବୁକିଛି ଅଛେ। ସମ୍ବଲପୁର ସହରକୁ ଆରୁ ଉନ୍ନତି କରୁ, ସମସ୍ତେ ମିଶିଯୁଗରେ ରହୁଁ, ଏଇଟା ହିଁ ଆମର କାମନା ଅଛେ। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛେ, ଜିଲ୍ଲା ପ୍ରଶାସନ, ଜିଲ୍ଲା ପୁଲିସକୁ ଆଉ ଆମର ସମସ୍ତ ସମ୍ବଲପୁର ସହରବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛେ, ତାଙ୍କର ବି ସହଯୋଗ ଅଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।